ଆଜିକାଲି ଲୋକମାନେ ଅନ୍ୟମାନଙ୍କ ପାଖରେ ଚୁଗୁଲି କରିବା, ଅନ୍ୟମାନଙ୍କ ଆଗରେ ଆପଣଙ୍କ ବିଷୟରେ ଏପଟ ସେପଟ କଥା କହିବା କିମ୍ବା ଆପଣଙ୍କର ପଡ଼ୋଶୀ ମାନେ ଆପଣଙ୍କ ବିଷୟରେ ଓଲଟା ସୁଲଟା କଥା ଭାବିବା, ଏସବୁ ବହୁତ ସାରା କଥା ଆପଣଙ୍କ ବିଷୟରେ ଅନ୍ୟମାନେ ହେବେ, ଆପଣଙ୍କ ବିଷୟରେ ଅନ୍ୟମାନେ ଚୁଗୁଲି କରିବେ ଅନ୍ୟମାନଙ୍କ ଆଗରେ। ତ ସେଥିପାଇଁ କଣ ଆପଣ ଅଟକିଯିବେ? ଅଟକିବେନି ନା। ଆପଣଙ୍କ ରାସ୍ତାରେ ଆପଣ ଲାଗି ରୁହନ୍ତୁ, ଆପଣଙ୍କର କାମରେ ଆପଣ ଲାଗି ରୁହନ୍ତୁ, ଦେଖିବେ ଆପଣ ସକ୍ସେସ୍ ନିହାତି ଭାବରେ ପାଇବେ। ଆପଣ ଆପଣଙ୍କ କାମରେ ଲାଗି ରୁହନ୍ତୁ, କାହିଁକି ନା ଆପଣ ଯେତେ ବେଶୀ ହାର୍ଡୱାର୍କ କରିବେ ଆପଣଙ୍କର କାମରେ ନା, ଭଗବାନ ଆପଣଙ୍କର ରେଜଲ୍ଟ ଆଗକୁ ଥୋଇଛନ୍ତି, ଆଗକୁ ରଖିଛନ୍ତି। ଆପଣଙ୍କ ତାର ରେଜଲ୍ଟ ନିହାତି ଭାବରେ ମିଳିବ ଯଦି ଆପଣ ଠିକ କାମ କରୁଛନ୍ତି, କନସିଷ୍ଟେନ୍ସିର ସହିତ କରୁଛନ୍ତି। ଠିକ ଅଛି, ଆପଣଙ୍କୁ ତାର ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣଙ୍କୁ ଅଲଗା କିଏ କଣ କିଛି କହୁଛି, ଅଲଗା କିଏ କଣ ଚୁଗୁଲି ବଗଲି କରୁଛି, କିମ୍ବା ମୁଁ ମୋ କଥା କହୁଛି, ମୁଁ ଯୋଉ ଭିଡିଓ ବନଉଛି, ବହୁତ ସାରା ନେଗେଟିଭ କମେଣ୍ଟସ ମଧ୍ୟ ଆସେ, ବହୁତ ସାରା ପଜିଟିଭ କମେଣ୍ଟସ ମଧ୍ୟ ଆସେ। ତ ମୁଁ କଣ ଅଟକି ଯିବି? ମୁଁ ନେଗେଟିଭ କମେଣ୍ଟସକୁ ହଟେଇକି ପଜିଟିଭ କମେଣ୍ଟସକୁ ଆପଣେଇକି ମୁଁ ମୋ କାମ କରି ଚାଲେ ଯେ ହଁ, ମୋର ଚୁଗୁଲି ବାଗୁଲି କରୁଥିବା ଲୋକ, ମୋ କଥା ଅନ୍ୟମାନଙ୍କ ଆଗରେ ଏପଟ ସେପଟ କରିକି କହୁଥିବା ଲୋକ, ସେମାନଙ୍କଠାରୁ ମତେ କଣ ମିଳିବ? କିଛି ମିଳିବନି ନା। ଯୋଉମାନେ ମତେ ପଜିଟିଭ କମେଣ୍ଟସ କରୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ସେମାନଙ୍କ କଥାକୁ ଧରିଲେ ମୁଁ ଆଗକୁ ଯାଇପାରିବି। ତ ପଜିଟିଭ କମେଣ୍ଟସକୁ ମୁଁ ମୋ ପାଖକୁ ଆଣେ, ନେଗେଟିଭ କମେଣ୍ଟସକୁ ସବୁ ଫୋପାଡ଼ି ଦିଏ। ତ ମୁଁ ଆପଣମାନଙ୍କୁ ମଧ୍ୟ କହିବି, ଆପଣ ଯେତେ ପାରିବେ ସେତେ ଆପଣଙ୍କର ଲାଇଫରେ ମାନେ ପଜିଟିଭ ଭାଇବ୍ସ ସହିତ ବଞ୍ଚନ୍ତୁ, ନେଗେଟିଭ ଭାଇବ୍ସକୁ ଦୂରେଇ ଦିଅନ୍ତୁ। ଠିକ ଅଛି। ତ ଫ୍ରେଣ୍ଡସ୍, ମତେ ବାସ୍ ଏଇଟା କହିବାର ଥିଲା, ଗୋଟେ କାରଣ ପାଇଁ ମୁଁ ଏଇଟା ଆପଣଙ୍କୁ କହିଲି। ତ ଛାଡ଼ନ୍ତୁ ସେସବୁ କାରଣ, ବାସ୍ ମତେ ହାଲକା ଲାଗିଲା ଟିକେ ଆପଣମାନଙ୍କ ସହିତ ସେୟାର କରିକି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଠିକ ଅଛି। ହାଇ, ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ହିମାଳୟର ନିମ୍ ଆଣ୍ଡ ଟର୍ମରିକ ସୋପର ରିଭ୍ୟୁ ସେୟାର କରିବି। ଠିକ ଅଛି, pure and natural unique blend of neem and turmeric extract. Friends, ଏହି ସୋପ ଆପଣଙ୍କୁ 75 ଗ୍ରାମର ମିଳିବ ଏବଂ ତାହା ସହିତ ଯଦି ପ୍ରାଇସିଂ ବିଷୟରେ ମୁଁ କହିବି, ତେବେ ଏହାର ପ୍ରାଇସ୍ ହେଉଛି 36 ରୁପିଜ। ତେବେ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଏହି ସୋପକୁ ଦେଖନ୍ତୁ, ମୁଁ ଯୋଉ ବି ଜିନିଷ ଆପଣମାନଙ୍କ ସହିତ ଯୋଉ ବି ରିଭ୍ୟୁ ସେୟାର କରେ ନା, ତାକୁ ୟୁଜ କରେ ସବୁଠୁ ପ୍ରଥମେ, ତାପରେ ଆପଣମାନଙ୍କ ସହିତ ତାର ରିଭ୍ୟୁ ସେୟାର କରେ। ଏଇଟା ଭାବିବେନି ଯେ ମୁଁ ତାକୁ ୟୁଜ କରେନି। ଠିକ ଅଛି। ଏବଂ ତାହା ସହିତ ମୁଁ ଯଦି କୋଉ ପ୍ରଡକ୍ଟକୁ ୟୁଜ କରିନଥିବି, ତେବେ ମୋ ରିଲେଟିଭ୍ସ ମାନେ ଯଦି ସେ ପ୍ରଡକ୍ଟକୁ ୟୁଜ କରିଥିବେ, ସେମାନେ ମତେ କହନ୍ତି ଯେ ମୁଁ ଆଜି ଏଇ ପ୍ରଡକ୍ଟ ୟୁଜ କରିଛି, ତ ମତେ ଏମିତି ସବୁ ସାଇଡ ଇଫେକ୍ଟସ ମିଳୁଛି ଏବଂ ଏଇଟା ଏଇଟା ସବୁ ଭଲ ହେଇଛି। ମୁଁ ତାଙ୍କଠୁ ଡିଟେଲ୍ସ ବୁଝେ, ତାପରେ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରେ। ଠିକ ଅଛି। କାହିଁକି ନା ମୁଁ ଏଇ କଥା କହିବାର କାରଣ ଏଇଟା ଯେ ମୁଁ ଆଦିବାସୀ ହେୟାର ଅଏଲର ରିଭ୍ୟୁ ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି ଯେବେ, ସେବେ ଆଜି ମତେ ଗୋଟେ କମେଣ୍ଟ ଆସିଥିଲା ଯେ ଦେଖଉନି ପ୍ରଡକ୍ଟ, ଇଏ କରୁନି, ସେ କରୁନି, କହିଦଉଛି ଏମିତି ମନ ଇଚ୍ଛା। ତ ମୁଁ ଏହି ଭଳିଆ ଲୋକମାନଙ୍କୁ କହି ରଖିବି ଯେ ଭାଇ, ମୁଁ ୟୁଜ କରେ ସେ ପ୍ରଡକ୍ଟ, ତାପରେ ଆପଣମାନଙ୍କ ସହିତ ତାର ରିଭ୍ୟୁ ସେୟାର କରେ, ଏମିତି ସେମିତି ସେୟାର କରେନି। ଠିକ ଅଛି। ୟୁଟ୍ୟୁବ ଏମିତି ସେମିତି ନୁହଁ ଯେ ଯିଏ ଯୋଉ ଭିଡିଓ ଆଣିକି ଛାଡିଦେଲା ତାକୁ ସେ ପରମିଶନ ଦେଇଦବ, ସେମିତି କିଛି ନୁହେଁ। ମୁଁ ୟୁଜ କରେ, ମୋ ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରେ। ଏମିତିରେ ବି ଆଦିବାସୀ ହେୟାର ଅଏଲକୁ ମୁଁ ୟୁଜ କରିଥିଲି, 6-7 ମାସ ପାଖାପାଖି ହେଇଗଲାଣି। ଯଦି ଆପଣଙ୍କ ପ୍ରଡକ୍ଟ ୟୁଜ କରୁଛନ୍ତି, ସେଟା ସରି ସାରିଲା ପରେ ଆପଣ ସେ ବୋଟଲକୁ ରଖୁଛନ୍ତି କି? ଯୋଉ ବି କଣ୍ଟେନରରେ ଆସିଥିବ ସେ ପ୍ରଡକ୍ଟ, ସେ କଣ୍ଟେନରକୁ ରଖୁଛନ୍ତି କି ଫୋପାଡ଼ି ଦଉଥିବେ ନା? ଅନନେସେସରି କଣ ପାଇଁ ଘରେ ରଖିବେ? ତ ସେମିତି ମୁଁ ସେ ବୋଟଲକୁ, ମୋର ଇରାଦା ହିଁ ନଥିଲା ସେ ଆଦିବାସୀ ହେୟାର ଅଏଲର ରିଭ୍ୟୁ ସେୟାର କରିବା ପାଇଁ। ମତେ କହିଥିଲେ କିଛି ଜଣ ସବସ୍କ୍ରାଇବର୍ସ ଯେ ମ୍ୟାମ୍, ଦିଦି, ଏହି ଉପରେ ରିଭ୍ୟୁ ସେୟାର କର, ମତେ ଜାଣିବାର ଅଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ନହେଲେ ମୁଁ ଟିକେ ବି 1% ବି ଇଚ୍ଛା ନଥିଲା। ମୁଁ ସେ ଭିଡିଓରେ ମଧ୍ୟ କହିଛି, ମୋର ଟିକେ ବି ମାନେ ଇଚ୍ଛା ନଥିଲା ସେ ଭିଡିଓ ବନେଇବା ପାଇଁ। ମୁଁ ଆପଣଙ୍କୁ ମାନେ କହିଲେ ବୋଲି ସେଥିପାଇଁ ମୁଁ ଭିଡିଓଟା ବନେଇଲି। ମୁଁ ୟୁଜ କରିଥିଲି, ମତେ ସାଇଡ ଇଫେକ୍ଟସ ମିଳିଲା, ତ ମୁଁ ତାକୁ ଫୋପାଡ଼ି ଦେଇଥିଲି। ମୁଁ ଚାହୁଁନଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ପ୍ରଡକ୍ଟ ଶୋ କରିପାରିଲିନି, ସେ ପ୍ରଡକ୍ଟ ଆପଣଙ୍କୁ ଦେଖେଇ ପାରିଲିନି। ଠିକ ଅଛି। ଏମିତି ଭାବିବେନି ଯେ ମୁଁ ୟୁଜ କରୁନି, ଖାଲି ଖାଲିଟାରେ ଆପଣଙ୍କୁ କହୁଛି। ମୁଁ ପର୍ସନାଲ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରେ। ନହେଲେ ଯଦି ମୋର ରିଲେଟିଭ୍ସ କେହି, ମୋ ଭଉଣୀ କି ଭାଇ ଯୋଉ ପ୍ରଡକ୍ଟ ୟୁଜ କରିଛନ୍ତି, ସେ ମତେ କହନ୍ତି ଯେ ଦିଦି, ମୁଁ ଏହି ପ୍ରଡକ୍ଟ ୟୁଜ କଲି, ମୋର ସବୁ ଏମିତି ଏମିତି ପ୍ରୋବ୍ଲେମ୍ସ ହେଲା କିମ୍ବା ଏମିତି ଏମିତି ସବୁ ଫାଇଦା ମିଳିଛି ମତେ, ତ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏମିତି ଫାଲତୁ ଫାଲତୁ ଯିଏ ଯାହା କହିଥିଲା କଣ ଇଏ ସେ ଭିଡିଓ ବନଉଛି, ମୁଁ ବି ଏଇ ଭିଡିଓ ବନେଇଦେବି, ସେମିତି ମୋର କିଛି ଇଣ୍ଟେନସନ ନାହିଁ। ଠିକ ଅଛି। ତ ଏଇ କଥାଟାକୁ ମନେ ରଖିଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଯୋଉ ହିମାଳୟ ନିମ୍ ଆଣ୍ଡ ଟର୍ମରିକ ସୋପର ରିଭ୍ୟୁ ସେୟାର କରୁଛି ନା, ତାକୁ ମଧ୍ୟ ମୁଁ ୟୁଜ କରୁଛି। ଠିକ ଅଛି। ଯଦି ମୋର ମନେ ନଥାଏ, ତ ମଝିରେ ମଝିରେ ମୁଁ ଆପଣମାନଙ୍କୁ ସେ ପ୍ରଡକ୍ଟ ଶୋ କରେଇ ପାରେନି। ତ ଦେଖନ୍ତୁ, ମୁଁ ଆଜି ଶୋ କରୁଛି ହିମାଳୟର ନିମ୍ ଆଣ୍ଡ ଟର୍ମରିକ ସୋପ୍। ମୁଁ ଏଟାକୁ ରିସେଣ୍ଟ ୟୁଜ କରୁଛି, ଡାଇରେକ୍ଟ ବାଥରୁମରୁ ଉଠେଇକି ଆଣିଛି ଏଟାକୁ। ଦେଖନ୍ତୁ, ଠିକ ଅଛି। ଅଲମୋଷ୍ଟ ସରି ବି ଗଲାଣି, ଦେଖନ୍ତୁ, ସରି ବି ଗଲାଣି ଅଲମୋଷ୍ଟ। ତ ମୁଁ ଆକୁ ୟୁଜ କରୁଛି। ଖୋଲିକି ଦେଖିଲେ ନହେଲେ ଆପଣ ଭାବିବେ ଯେ କେବଳ ଖୋଳାଟାକୁ ଦେଖି ଦଉଛି, ଭିତର ପ୍ରଡକ୍ଟ ହିଁ ଦେଖେଇଲାନି। ଠିକ ଅଛି।
ତ ମୁଁ ଆକୁ ରିସେଣ୍ଟ ୟୁଜ୍ କରୁଛି। ମୋ ପାଖରେ ଆଉ ଗୋଟେ ମଧ୍ୟ ଅଛି। ମୁଁ ଦୁଇଟା ମଗେଇ ଦେଇଥିଲି, କାହିଁକିନା ଗୋଟେ ଦେଖଉ ହିଁ ନଥିଲା ଅନଲାଇନ୍ ମୁଁ ଆଣିବା ପାଇଁ। ଆପଣ ଚାହିଁଲେ ଆକୁ ଅଫଲାଇନ୍ ବି ଆଣିପାରିବେ, ଅନଲାଇନ୍ ଆଣିପାରିବେ, ଅଫଲାଇନ୍ ମଧ୍ୟ ଆଣିପାରିବେ। ଡିସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେବି। ଆପଣ ଯଦି ଏହାକୁ ଆଣିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ ବକ୍ସର ଲିଙ୍କରେ କ୍ଲିକ୍ କରିକି ଆପଣ ଏହାକୁ ଆଣିପାରିବେ। କିଛି ଅଫରରେ ଆପଣଙ୍କୁ ମିଳିଯିବ, କିଛି ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ, ଠିକ ଅଛି। ତ ଫ୍ରେଣ୍ଡସ୍, ଏହାର ଇନଗ୍ରିଡିଏଣ୍ଟସ୍ କଥା ଯଦି ମୁଁ କହିବି, ତ ଦେଖନ୍ତୁ, ଏହା ଭିତରେ ପରଫ୍ୟୁମ୍ ଅଛି, କିଛି କେମିକାଲ ଇନଗ୍ରିଡିଏଣ୍ଟସ୍ ଅଛି। ମୁଁ ଏଇଟା କହିବିନି ଯେ ଏଇଟା ପୁରା ନ୍ୟାଚୁରାଲ ପ୍ରଡକ୍ଟ, ଠିକ ଅଛି। ଏହା ଭିତରେ କିଛି କେମିକାଲ ଇନଗ୍ରିଡିଏଣ୍ଟସ୍ ଅଛି, କିନ୍ତୁ ଏ କମ୍ପାନୀ ଏଇଟା କ୍ଲେମ୍ କରିଛି ଯେ ଏଇଟା ନ୍ୟାଚୁରାଲ। କିନ୍ତୁ ମୁଁ କହିବି ଏଇଟା ନ୍ୟାଚୁରାଲ ନୁହେଁ। ଏହା ଭିତରେ କିଛି କେମିକାଲ ଇନଗ୍ରିଡିଏଣ୍ଟସ୍ ଅଛି, ଯାହାକି ଆପଣଙ୍କ ସ୍କିନ୍କୁ ହାର୍ମ ପହଞ୍ଚେଇବ, ଠିକ ଅଛି। ମୁଁ କିନ୍ତୁ ଏହାକୁ ରିସେଣ୍ଟ ଯୋଉ ୟୁଜ୍ କରୁଛି ନା, ରିସେଣ୍ଟ ମାନେ ଏହା ତ ଅଲମୋଷ୍ଟ ଆପଣ ଦେଖି ସାରିଲେଣି, ଖତମ ହେବା ଉପରେ ଅଛି। ତ ମୁଁ ଆଗକୁ ଯୋଉ ୟୁଜ୍ କରୁଛି, ଏହାର ଯୋଉ ବାସ୍ନା ନା, ପରଫ୍ୟୁମ୍ ଅଛି ଯେହେତୁ, ଏହାର ବାସ୍ନା ବହୁତ ଆଟ୍ରାକ୍ଟିଭ, ବହୁତ ବଢିଆ ବାଲା ବାସ୍ନା, ପୁରା ନିମ୍ ଆଣ୍ଡ ଟର୍ମରିକ ଟାଇପର ଏହାର ବାସ୍ନା, ବହୁତ ଭଲ ବାସ୍ନା। ଆପଣଙ୍କୁ ବିଲକୁଲ ବି ଇରିଟେଟ୍ ଲାଗିବନି ଏହାକୁ ୟୁଜ୍ କରିବା ପରେ। ଯଦି ଆପଣଙ୍କ ଦେହ କୁଣ୍ଡା କୁଣ୍ଡି ହଉଛି ନା, ଯଦି କୁଣ୍ଡେଇ ହଉଛି, ଆଲର୍ଜିର ପ୍ରୋବ୍ଲେମ ଅଛି, ତେବେ ଆପଣ ଏହି ସୋପକୁ ୟୁଜ୍ କରିପାରିବେ। ଏହା କହିଛି ଯେ 99.9% ଜର୍ମସକୁ ଇଏ ଖତମ କରିବ। ତ ଫ୍ରେଣ୍ଡସ୍, ଏଇଟା ମୁଁ କହିବି ଯେ ଏହା 99% ବ୍ୟାକ୍ଟେରିଆକୁ ଖତମ କରୁଛି କି ନାହିଁ, ବଟ୍ ଏହା ରେଜଲ୍ଟ ବହୁତ ଭଲ ଦଉଛି। ଯଦି ମୋର ମଝିରେ ଆଲର୍ଜି ହେଇଯାଇଥିଲା, କାହିଁକିନା ମତେ କିଛିଟା ଏମିତି ଜିନିଷ ଅଛି ଯାହାକୁ ଖାଇଲେ ମତେ ଆଲର୍ଜି ହେଇଯାଏ, ତ ତାକୁ ମୁଁ ଖାଇ ଦେଇଥିଲି, ତ ମତେ ଆଲର୍ଜିର ପ୍ରୋବ୍ଲେମ ହେଇଯାଇଥିଲା, ତ ମୋ ଦେହ କୁଣ୍ଡେଇ ହଉଥିଲା। ତ ମୁଁ କହିଲି, ବହୁତ ସାରା ପ୍ରଡକ୍ଟ ତ ଟ୍ରାଏ କରିଛି, ତ ଆକୁ ଗୋଟେ ଥର ଟ୍ରାଏ କରିକି ଦେଖିବା। ତ ମୁଁ ଟ୍ରାଏ କରିଥିଲି, ଏହା ରେଜଲ୍ଟ ଦଉଛି। ଏଇଟା ନୁହଁ କି ଏହା ରେଜଲ୍ଟ ଦଉନି, ରେଜଲ୍ଟ ଦିଏ। ଆପଣଙ୍କ ଯଦି ଆଲର୍ଜି କୌଣସି କାରଣରୁ ଆପଣଙ୍କ ସ୍କିନ୍ ହେଇଛି, ତ ଆଲର୍ଜି କମିଯାଏ, କିନ୍ତୁ କେମିକାଲ ଇନଗ୍ରିଡିଏଣ୍ଟ ଏହା ଭିତରେ ଅଛି, ଠିକ ଅଛି। ଏଇଟା ଭାବିବେନି ଯେ ଏଇଟା ପୁରା ନ୍ୟାଚୁରାଲ ସୋପ୍। ତ ଯଦି ସେଲ୍ଫ ଲାଇଫ ବିଷୟରେ କହିବି, ତେବେ ଆପଣଙ୍କୁ 3 ଇୟର୍ସର, ମାନେ 3 ବର୍ଷର ସେଲ୍ଫ ଲାଇଫ ମିଳିଯିବ ଏବଂ ତାହା ସହିତ ଆପଣ ଏହାକୁ ଷ୍ଟୋର କରିପାରିବେ କୁଲ ଆଣ୍ଡ ଡ୍ରାଏ ପ୍ଲେସରେ ଏବଂ ତା ସହିତ ଡର୍ମାଟୋଲୋଜିକାଲି ଟେଷ୍ଟେଡ ପ୍ରଡକ୍ଟ ଏଇଟା। ତ ଫ୍ରେଣ୍ଡସ୍, ଯଦି ମୁଁ ସାଇଡ୍ ଇଫେକ୍ଟସ ବିଷୟରେ କହିବି, ତେବେ ଆପଣଙ୍କୁ କୌଣସି ସେମିତି ହାର୍ମଫୁଲ ସାଇଡ୍ ଇଫେକ୍ଟସ ମିଳିବନି, ଠିକ ଅଛି। ଏବଂ ତାହା ସହିତ ଆପଣ ଏହାକୁ ଲଗେଇକି ଡାଇରେକ୍ଟ ସନଲାଇଟକୁ ଯିବେନି, ସନସ୍କ୍ରିନ୍ ଲଗେଇକି ହିଁ ଯିବେ। ଏବଂ ତା ସ୍କିନ୍ ଟାଇପ୍ ବିଷୟରେ ଯଦି ମୁଁ କଥା ହେବି, ତେବେ ଆପଣଙ୍କର ଯଦି ଆକ୍ନି ପ୍ରୋନ୍ ସ୍କିନ୍ କିମ୍ବା ଅଲ୍ ସ୍କିନ୍ ଟାଇପ୍ ଲୋକମାନେ ଏହି ସୋପକୁ ୟୁଜ୍ କରିପାରିବେ, ଠିକ ଅଛି। ଏବଂ ବୋଥ ମେନ୍ ଆଣ୍ଡ ଓମେନ୍, ପୁରୁଷ ଏବଂ ନାରୀ ଦୁଇ ଜଣ ଯାକ ହିଁ ସୋପକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ସ୍ପେଶାଲ ଇନଗ୍ରିଡିଏଣ୍ଟସ ବିଷୟରେ ମୁଁ କଥା ହେବି, ତେବେ ଏହାର ସ୍ପେଶାଲ ଇନଗ୍ରିଡିଏଣ୍ଟସ ହେଉଛି ନିମ୍ ଆଣ୍ଡ ଟର୍ମରିକ, ଠିକ ଅଛି। ଏବଂ ଅଦର ଇନଗ୍ରିଡିଏଣ୍ଟସ ସବୁ ମୁଁ ସ୍କ୍ରିନ୍ ଉପରେ ମେନସନ କରିଦେବି, ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଜଣାଅଛି ଯେ ହଳଦୀ ଏବଂ ଲିମ୍ବ ଭିତରେ antibacterial and anti fungal properties ଥାଏ, ଯାହାକି ପ୍ରୋଟେକ୍ଟ କରିଥାଏ ଆପଣଙ୍କ ସ୍କିନ୍କୁ ଏବଂ ତାହା ସହିତ ଆପଣଙ୍କର ସ୍କିନ୍ର ଟୋନକୁ, କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ କରିବାରେ ମଧ୍ୟ ବହୁତ ବେଶୀ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ନିମ୍ ଭିତରେ ନା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଥାଏ, ଆପଣ ସମସ୍ତଙ୍କୁ ଜଣାଥିବ, ଯାହାକି ପ୍ରୋଟେକ୍ଟ କରିଥାଏ ବାହାର ବ୍ୟାକ୍ଟେରିଆ ଜର୍ମସ ଠାରୁ। ଏବଂ ତା ସହିତ ଟର୍ମରିକ ମାନେ ହଳଦୀରେ ଥାଏ ଆଣ୍ଟିସେପ୍ଟିକ ପ୍ରପର୍ଟି, ଯାହାକି ହେଲ୍ପ କରିଥାଏ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବାରେ। How to use ବିଷୟରେ ଯଦି ମୁଁ କହିବି, ତେବେ ଆପଣ ଆପଣଙ୍କର ବଡିକୁ ସବୁଠୁ ପ୍ରଥମେ ଓଦା କରିଦେବେ, ଠିକ ଅଛି। ଏବଂ ତାପରେ ଏଇ ସୋପକୁ ଆପଣଙ୍କ ସ୍କିନ୍ ଉପରେ ଲଗେଇବେ, ମସାଜ କରିବେ ଏବଂ ତାପରେ ଧୋଇଦେବେ, ଠିକ ଅଛି। ବହୁତ ହି ସିମ୍ପଲ ୟାକୁ ୟୁଜ କରିବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣି ରଖିଲେ ଯେ ମୁଁ ଯେକୌଣସି ପ୍ରଡକ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରେ, ତାହା ବିଷୟରେ ନ ଜାଣିକି ମୁଁ କେବେ ବି ଆପଣଙ୍କୁ ରେକମେଣ୍ଡ କରେନି। ଯୋଉ ପ୍ରଡକ୍ଟ ଭଲ, ମୁଁ ଆପଣମାନଙ୍କୁ ରେକମେଣ୍ଡ କରେ ଯେ ହଁ, ଏଇ ପ୍ରଡକ୍ଟକୁ ଆପଣ ୟୁଜ କରିପାରିବେ, ଏତିକି ଦିନ ଯାଏ ୟୁଜ କରିପାରିବେ, ଠିକ ଅଛି। ଏବଂ ଏହାର ସବୁ ସାଇଡ୍ ଇଫେକ୍ଟ ସବୁ କଣ ରହେ, ଭଲ କି ନାହିଁ ଆପଣଙ୍କ ସ୍କିନ୍ ପାଇଁ, ଏ ଟୁ ଜେଡ୍ ସବୁ କହେ। ଏବଂ ଯୋଉ ଜିନିଷ ଭଲ ନୁହେଁ, ସେଇଟାକୁ ମୁଁ ଆପଣଙ୍କୁ ବିଲକୁଲ ରେକମେଣ୍ଡ କରେନି। ଆପଣଙ୍କୁ କ୍ଲିୟରଲି ମୁଁ କହିଦିଏ ଯେ ନାଇଁ, ଆପଣ ୟୁଜ କରିବେ ନାହିଁ। ଯଦି ୟୁଜ କରିବେ, ତେବେ ଆପଣଙ୍କ ଇଚ୍ଛା, ବଟ୍ ମୁଁ କହିବିନି ଯେ ଆପଣ ୟୁଜ କରନ୍ତୁ ବୋଲି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ ରହିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ। ଏବଂ ତାହା ସହିତ ଯଦି ଆପଣ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ଫୋନକୁ ଗୋଟେ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ହଁ, ଯଦି ଆପଣ ଆଉ କୋଉ ପ୍ରଡକ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କର ସେ କମେଣ୍ଟ ଉପରେ ତାହା ସେଇ ପ୍ରଡକ୍ଟର ରିଭ୍ୟୁ ନିଶ୍ଚିତ ଭାବରେ ସେୟାର କରିବି, ଯଦି ମୋତେ ଠିକ୍ ଲାଗିଲା ତ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.